ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ। ଜଣେ ଦୃଷ୍ଟି ପକାଇବେ, ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ, ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି, ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି, ସେଇଟାକୁ ନଜର କରନ୍ତୁ। କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି, ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ, ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହେଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି, ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ, ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। ଏବେ ଜାଣିବା, ମେଷ ରାଶିର ଲୋକମାନେ ଆପଣଙ୍କ ରାଶିରେ ଗୁରୁ ରାହୁଙ୍କ ସହ ଗୋଚର କଲେ ଆପଣ ଧର୍ମକୁ ନେଇ ନିଜ ସ୍ୱାର୍ଥ ସାଧନ କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଘରେ, ସପ୍ତମ ଘରେ ଆଉ ନବମ ଘରେ ପଡ଼ିବ। ବୃହସ୍ପତି ଯେତେବେଳେ ଲଗ୍ନରେ ରୁହନ୍ତି, ସେତେବେଳେ ଆପଣଙ୍କ ଜାତକରେ ଯେତେ ଖରାପ ଯୋଗ ସୃଷ୍ଟି ଥିଲେ ମଧ୍ୟ ବୃହସ୍ପତି ଏସବୁକୁ କାଟିବାର ସମର୍ଥ ରଖିଥାନ୍ତି। ବୃହସ୍ପତି ଏଠାରେ ଶୁଭ ଫଳ ଦେବାକୁ ବାଧ୍ୟ ହୁଅନ୍ତି। ତେଣୁ ମେଷ ରାଶି ଆପଣଙ୍କର ଲଗ୍ନରେ ଯେତେବେଳେ ଗୁରୁ ବସିବେ, ଏ ବର୍ଷ ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ ସମୟ ହେଇ ଆସିବ। ଯେମିତିକି ସନ୍ତାନ ନଥିଲେ ଆପଣ ସନ୍ତାନର ଜନକ ଜନନୀ ହେଇପାରିବେ। ବିବାହ ଯୋଗ୍ୟ ଯଦି ହୋଇଛନ୍ତି, ଆପଣଙ୍କ ପାଇଁ ପ୍ରସ୍ତାବ ଆସିପାରେ, ବିବାହ ମଧ୍ୟ ହେଇପାରେ। ପିଲାମାନଙ୍କ ପଟୁ କିଛି ଖୁସି ଖବର ଆସିପାରେ, ପିଲାମାନଙ୍କୁ ଆଚିଭମେଣ୍ଟ ମିଳିପାରେ। ପତି ହୋଇଥିଲେ ପତ୍ନୀଙ୍କ ସହ ଆଉ ପତ୍ନୀ ହୋଇଥିଲେ ପତିଙ୍କ ସହ ବହୁତ ଭଲ ସମ୍ପର୍କ ଗଢ଼ି ଉଠେ। ପ୍ରେମ କରୁଥିଲେ ବହୁତ ଭଲ, ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ମେଷ ଲଗ୍ନ ପାଇଁ ଏ ଟ୍ରାନଜିଟ୍ ବହୁତ ଭଲ। ଆପଣ ଯଦି ସେୟାର ମାର୍କେଟରେ ଟଙ୍କା ଲଗାଉଥିବେ, ଲାଭ ପାଇପାରନ୍ତି। କିନ୍ତୁ ସର୍ବୋପରି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ବହୁତ ଭଲ ରହିଥିବା ଆବଶ୍ୟକ। ପାର୍ଟନରସିପ୍ ବିଜନେସ୍ କରୁଥିଲେ ଆପଣଙ୍କ ପାଇଁ ଶୁଭ। ପାର୍ଟନରସିପ୍ ବିଜନେସ୍ କରୁଥିଲେ ଆପଣଙ୍କ ପାଇଁ ଶୁଭ। ବିଦେଶରେ ବିଜନେସ୍ କରିବାର ସୁଯୋଗ ପାଇପାରେ, ବିଦେଶରୁ ଟଙ୍କା ଇନକମ୍ କରିପାରନ୍ତି। ଡେଲି ଇନକମ୍ ଆପଣଙ୍କର ବେଳକୁ ବେଳ ବଢ଼ିପାରେ। ଧର୍ମଯାତ୍ରା କରିପାରନ୍ତି। ପିତାଙ୍କ ସହ ଅଳ୍ପ ମନୋମାଳିନ୍ୟ ଥିଲେ ମଧ୍ୟ ପିତାଙ୍କର ଆଶୀର୍ବାଦ ପାଇବେ। ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ଏହି ସମୟରେ ମିଳିବ। ପିତାଙ୍କ ସହ କୌଣସି ବି ମନୋମାଳିନ୍ୟ ରହିବ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ବୃହସ୍ପତିଙ୍କର ସ୍ଥିତି ଯଦି କୁଣ୍ଡଳୀରେ ଭଲ ଥିବ, ତେବେ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ସମୟ। ତେଣୁ ଇଏ ଥିଲା ମେଷ ରାଶିର କଥା। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।